ଆଫ୍ରିଦିଙ୍କୁ ତାଲିବାନ ପସନ୍ଦ। ଦର୍ଶକ ବନ୍ଧୁ, ଏବେ ପଞ୍ଜଶୀରକୁ ଛାଡ଼ିଦେଲେ ପୁରା ଆଫଗାନିସ୍ତାନକୁ ଦଖଲକୁ ନେଇଛି ତାଲିବାନ। କିଛି ଦେଶ ତାଲିବାନ ସପକ୍ଷରେ ଖୋଲାଖୋଲି ବାହାରିଛନ୍ତି, ପାକିସ୍ତାନ ବି ତା ଭିତରୁ ଗୋଟିଏ। ଏବେ କେବଳ ପାକିସ୍ତାନ ନୁହେଁ, କିଛି ପାକିସ୍ତାନୀ ଖେଳାଳି ବି ତାଲିବାନ ଗୁଣଗାନ କରିବାକୁ ପଛାଇ ନାହାନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ମଧ୍ୟ ତାଲିବାନକୁ ତାରିଫ କରିବାକୁ ଆଗେଇ ଆସିଛନ୍ତି। ନିକଟରେ ତାଲିବାନର କାର୍ଯ୍ୟକଳାପକୁ ପ୍ରଶଂସା ବି କରିଛନ୍ତି ଆଫ୍ରିଦି। କହିଛନ୍ତି ଯେ ତାଲିବାନ ଚଳିତ ଥର ବେଶ ସକାରାତ୍ମକ ଚିନ୍ତାଧାରା ନେଇ ଆସିଛି। ତାଲିବାନ ଆଫଗାନ ମହିଳାଙ୍କୁ କାମ କରିବା ଏବଂ ରାଜନୀତିରେ ପ୍ରବେଶ କରିବା ପାଇଁ ମଞ୍ଜୁରୀ ଦେଇଛି। ଏଭଳି ଜିନିଷ ପ୍ରଥମେ ଦେଖିବାକୁ ମିଳିନଥିଲା। ତାଲିବାନ କ୍ରିକେଟରକୁ ମଧ୍ୟ ସମର୍ଥନ କରୁଛି। ଆଫ୍ରିଦିଙ୍କ ଏହି ମନ୍ତବ୍ୟ ତାଙ୍କୁ ବିବାଦ ଭିତରକୁ ଭିଡ଼ି ଆଣିଛି। ଚାରିଆଡ଼ୁ ତାଙ୍କୁ ନିନ୍ଦା କରାଯିବା ସହିତ ଆଫ୍ରିଦିଙ୍କୁ ଏବେ ସମାଲୋଚନା ବି କରାଯାଉଛି। ପ୍ରଥମେ ଶୁଣନ୍ତୁ ଆଫ୍ରିଦି କ'ଣ କହିଛନ୍ତି, ଏହାପରେ ଜାଣିବା ପାକିସ୍ତାନ ଏବଂ ଏହାର ଖେଳାଳିଙ୍କ ଏତେ ତାଲିବାନୀ ପ୍ରେମ କାହିଁକି। ଅଧିକ ଆଲୋଚନା କରିବା ପାଇଁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼େଇଛନ୍ତି ସିଧାସଳଖ ଏବଂ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଆଫ୍ରିଦି ତାଲିବାନୀଙ୍କ ଠାରେ ଏଭଳି କ'ଣ ପଜିଟିଭ ମାଇଣ୍ଡ ଦେଖିବାକୁ ପାଇଲେ, ଯାହା ଅନ୍ୟ କେଉଁମାନେ ଦେଖିବାକୁ ପାଇଲେ ନାହିଁ?
ଆଫ୍ରିଦି ଯୋଉଟା ପାକିସ୍ତାନ କହୁଛି, ସେଇ ଜିନିଷ ସେ କହୁଛନ୍ତି। ତେଣୁ ଏଥିରେ କିଛି ବହୁତ ବ୍ୟତିକ୍ରତା ନାହିଁ। ତାଙ୍କ ଦେଶ ଯୋଉ ଷ୍ଟାଣ୍ଡ ନେଇଛି, ତାର ସେ ପୁନରାବୃତ୍ତି କରୁଛନ୍ତି। ଗୋଟେ ସେମାନେ ଆପଣ ଶୁଣିଥିବେ, ଯୋଉଭଳି ଭାବରେ ମାନେ ପାକିସ୍ତାନରେ ବର୍ତ୍ତମାନ ତାଙ୍କ ଲିଡରସିପ ବକ୍ତବ୍ୟ ଦଉଛନ୍ତି, ସେଇଟା ୟାର ଗୋଟେ ଅଂଶ ବିଶେଷ, ଏଇଟା ତାଙ୍କର ଷ୍ଟ୍ରାଟେଜି ଆଉ।
ଓକେ, ତାହେଲେ ଆମେ କହିପାରିବା ତାଲିବାନୀଙ୍କର ଗୁଣଗାନ କରିବା ଅଭ୍ୟାସ ଏବେ ଯେଉଁ ପାକିସ୍ତାନର ରହିଛି, ସେହି ରାସ୍ତାରେ ଆଫ୍ରିଦି ବି ଯାଉଛନ୍ତି ତାହେଲେ?
ହଁ, ନିଶ୍ଚିତ ଭାବରେ ସେଇଆ ଆମେ କହିପାରିବା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଫଗାନିସ୍ତାନର ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ସାରା ବିଶ୍ୱରେ ରହିଛି ଏବଂ ସେଠି ଗୋଟେ ବର୍ତ୍ତମାନ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି ଏବଂ ତାକୁ ମାନେ ବିଭିନ୍ନ ଦେଶ, ମାନେ ଆମ ଦେଶ ମଧ୍ୟ ତାକୁ ବହୁତ କ୍ଲୋଜଲି ନିଶ୍ଚିତ ଭାବରେ ୱାଚ୍ କରୁଛି, ସେଠିକାର ପରିସ୍ଥିତି ଆଗକୁ କଣ ହବା ପାଇଁ ଯାଉଛି।
ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀ ପବନ ଅଗ୍ରୱାଲ, ଆପଣ ଜଣେ ଖେଳାଳି ଭାବରେ ଆଫ୍ରିଦିଙ୍କର ଏହି ପ୍ରତିକ୍ରିୟାକୁ କେମିତି ଦେଖିବେ?
ଦେଖନ୍ତୁ, ପୁରା ବିଶ୍ୱର ଅବିକା ଚର୍ଚ୍ଚା ଅଛି ଏ ତାଲିବାନ ନେଇକି। ଆଉ ତାଙ୍କର ଆକ୍ଟିଭିଟିଜ, ଆଗରୁ ଯୋଉ ଆକ୍ଟିଭିଟିଜ ଥିଲା, ଯୋଉ ହିଂସା ଆକ୍ଟିଭିଟିଜ, ତେଣୁ ଏଇଭଳିଆ ଆକ୍ଟିଭିଟିଜକୁ ଯଦି ସପୋର୍ଟ କରୁଛି କୌଣସି ପ୍ଲେୟାର ମାନେ କି କୌଣସି ଲୋକ, ସେ ନିଶ୍ଚୟ ଗୋଟେ ନିନ୍ଦନୀୟ ଗୋଟେ ଷ୍ଟେଟମେଣ୍ଟ। ଆଉ ସେଥିପାଇଁ ଏଇ ରିମାର୍କସଟା ପର୍ଟିକୁଲାରଲି ଅଲ୍ ଓଭର ଇଣ୍ଡିଆ ତାକୁ ରିମାର୍କସଟାକୁ ବହୁତ ଆଡଭର୍ସ ରିମାର୍କସ ଟୋଟାଲି ମିଳିଛି। ତ ସେଥିପାଇଁ ମୁଁ ଭାବୁଛି ଆଫ୍ରିଦି ଏମିତି ବି ତାଙ୍କର ଆଗରୁ ବି ଯେତେ ବହୁତ ଷ୍ଟେଟମେଣ୍ଟ ଅଛି, ଯୋଉଟା କି ପ୍ରୋ ଆପଣଙ୍କର ଇସଲାମିକ ଯୋଉଟା ଯୋଉ ଅଛି, ଆପଣଙ୍କର ଯୋଉ ଜାହି ମାନେ ହତ୍ୟା ଫତ୍ୟା ଯୋଉ କରନ୍ତି, ଏଗୁଡା ସେଇ ଲାଇନରେ ଅଛି। ତ ମତେ ଲାଗୁଛି ଯୋଉ ଏଇଟା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, it is definitely, it is really ଗୋଟେ ବ୍ୟାଡ ଷ୍ଟେଟମେଣ୍ଟ।
କିନ୍ତୁ ସାର୍, ତାଲିବାନୀଙ୍କୁ ଯଦି ଆଫ୍ରିଦି ବୁଝିପାରିଲେ, ଆଫଗାନିସ୍ତାନର କ୍ରିକେଟର ରସିଦ ଖାନ କାହିଁକି ବୁଝିପାରିଲେ ନାହିଁ, ଯେ କି କିଛି ଦିନ ଆଗରୁ ବିଶ୍ୱ ସମୁଦାୟକୁ ନିବେଦନ କରୁଥିଲେ ତାଙ୍କୁ ରକ୍ଷା କରିବା ପାଇଁ, ଆଫଗାନିସ୍ତାନର ସୁରକ୍ଷା ପାଇଁ ଅପିଲ କରୁଥିଲେ ସମସ୍ତଙ୍କୁ?
ଆବସୋଲ୍ୟୁଟଲି, ସେମାନେ ଇଣ୍ଡିଆରେ ଆଇପିଏଲ ଫାଇପିଏଲ ଖେଳିଲା ପରେ ସେ ଜାଣିଗଲେ କେତେ ଲୋକ ତାକୁ ଲଭ୍ କରନ୍ତି ଏ ଗେମ୍ କୁ ଆଉ ପର୍ଟିକୁଲାରଲି ଆଫଗାନିସ୍ତାନ ପିପଲକୁ, ଯେତେବେଳେ ସେ ଡେମୋକ୍ରାଟିକ ଥିଲେ। କିନ୍ତୁ ଅବିକା ଯୋଉ ତାଲିବାନ ଯୋଉ ରୁଲ ହେଇଗଲା, ଯୋଉ ଅବିକା ଏଇଟା ସମସ୍ତେ ଭୟ ହେଇଗଲାଣି। ଆପଣ ତ ବହୁତ ମିଡିଆରେ ବି ଦେଖିଛନ୍ତି କେମିତି ଲୋକ ହସ୍ତତସ୍ତ ହେଇକି ଯାଉଛନ୍ତି। ଆଉ ଆମର ମାନେ ପାକିସ୍ତାନ ଷ୍ଟେଟମେଣ୍ଟ ଯୋଉ ଅଛି, ନିଶ୍ଚୟ ସେ ତେଣୁ ଆମର ତାଙ୍କୁ ସପୋର୍ଟ କରୁଥିଲେ, ତେଣୁ ତାଙ୍କୁ ଯୋଉ ସେଥିପାଇଁ ସେ ଏଇଗୁଡା ଷ୍ଟେଟମେଣ୍ଟ ଦଉଛନ୍ତି। ଆଉ ସତ କହିଲେ, ଇନଫ୍ୟାକ୍ଟ ଅବିକା ପାକିସ୍ତାନରେ ବି ବହୁତ ଭୟ ଅଛି, ଯୋଉଟା କୌଣସି ଲୋକ ଯଦି ତାଙ୍କୁ ତାଲିବାନକୁ ସପୋର୍ଟ ନ କରିବେ, ତାହେଲେ ନିଶ୍ଚୟ ତାଙ୍କୁ ମଧ୍ୟ ଭୟ ଅଛି। ମତେ ଲାଗୁଛି କ୍ରିକେଟର ବି ଯୋଉ କେତେଗୁଡା ଅଛି, ଇଭେନ ଇମରାନ ଖାନ ଦେଖନ୍ତୁ ଓପନଲି ସପୋର୍ଟ କରିଛି, ଇଭେନ ଆଫ୍ରିଦି ସପୋର୍ଟ କରୁଛନ୍ତି। ଗୋଟେ ତ ଭୟରେ ଅଛି। ଆଉ ମତେ ଲାଗୁଛି ଏଇ ଯୋଉ ଷ୍ଟେଟମେଣ୍ଟ ଅଛି, ବହୁତ ହି ଖରାପ ଷ୍ଟେଟମେଣ୍ଟ ଅଛି, ଭେରି ବ୍ୟାଡ ଷ୍ଟେଟମେଣ୍ଟ ଏଟା।
ଶ୍ରୀ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଦେଶ ଦେଶ ଯାଉଛନ୍ତି ଏବଂ ବିଶ୍ୱ ସମୁଦାୟ ଆଗରେ ନେହୁରା ହେଉଛନ୍ତି, ଭିକ ମାଗୁଛନ୍ତି ଯେ ଖୁବ୍ ଶୀଘ୍ର ଆଫଗାନିସ୍ତାନକୁ ତାଲିବାନୀ ଶାସନକୁ ସ୍ୱୀକୃତି ମିଳୁ ବୋଲି।
ସେଇ ରାସ୍ତାରେ ବର୍ତ୍ତମାନ ପୂର୍ବତନ କ୍ରିକେଟର ଯାଉଛନ୍ତି ବୋଲି ଆମେ କହିପାରିବା?
ଦେଖନ୍ତୁ, ମାନେ ତାଲିବାନ ଆଗରୁ ମଧ୍ୟ ସେଠି ଶାସନ କରିଛନ୍ତି, ଯୋଉ ସମୟରେ କି ତାଙ୍କର ଯୋଉ କାର୍ଯ୍ୟ ସବୁ, ଯୋଉ ଘୃଣ୍ୟ କାର୍ଯ୍ୟ ସବୁ ସେମାନେ କରିଛନ୍ତି ଏବଂ ଯୋଉଭଳି ଭାବରେ ଆତଙ୍କ ଗତିବିଧି ସେମାନେ ଦେଖେଇଛନ୍ତି ଅତୀତରେ, ସେଇଟା ମାନେ ବର୍ତ୍ତମାନ ମଧ୍ୟ ସେମାନେ ଚେଞ୍ଜ ହେଇଛନ୍ତି ବୋଲି ଯୋଉ କୁହାଯାଉଛି। ଯଦି ଆପଣ ଦେଖିବେ, ଏଇ ଯୋଉ ବିଗତ ଦିନ ମାନଙ୍କରେ ଯୋଉ କିଛି ଘଟଣା ସାମ୍ନାକୁ ଆସୁଛି, ଯୋଉଭଳି ଭାବରେ ମାନେ ସେ ସତ ମିଛ ଡିଫରେଣ୍ଟ କେସ୍, କିନ୍ତୁ ଯୋଉଭଳି ଭାବରେ ସେଠୁ ଯୋଉ ରିପୋର୍ଟ ଆସୁଛି ଖବର କାଗଜରେ କିମ୍ବା ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ, ଆପଣ ଜାଣିପାରିବେ ଯେ ସେମିତି କିଛି ବହୁତ ପରିବର୍ତ୍ତନ ତାଙ୍କର ହେଇନାହିଁ।
ସାର୍, ଆଫ୍ରିଦି କହିଛନ୍ତି ଯେ ମହିଳାଙ୍କୁ ତାଲିବାନ କାମ କରିବା ପାଇଁ ଅନୁମତି ଦେଇଛି, ସେଥିପାଇଁ ବର୍ତ୍ତମାନ ଦେଶର ମହିଳାମାନେ ବାହାରକୁ ପଳାଉଛନ୍ତି, ସେଥିପାଇଁ ବର୍ତ୍ତମାନ ମହିଳାମାନେ ବାହାରକୁ ବାହାରିବାକୁ ବି ଡରୁଛନ୍ତି।
ଆପଣ ସେଠି ଯୋଉମାନେ ଅଛନ୍ତି ସେମାନେ ତ ଆତଙ୍କିତ ଅଛନ୍ତି, କିନ୍ତୁ ବାହାରେ ବି ବହୁତ ଲୋକ ପଳେଇଛନ୍ତି। ଆପଣ ଯଦି ଅନୁଧ୍ୟାନ କରିବେ, ଦେଖିବେ ଯେ ବହୁତ ମହିଳା ସାମ୍ବାଦିକ ମଧ୍ୟ ଦେଶ ଛାଡି ଅଲଗା ଦେଶକୁ ଯାଇଛନ୍ତି, ଅଲଗା ଜାଗାକୁ, ବହୁତ ଷ୍ଟୁଡେଣ୍ଟ, ମାନେ ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ କଥା ହଉଛି ଯେ ଏଇ ଆତଙ୍କର ଗତ ଥର ତାଙ୍କୁ ଯୋଉ କଣ୍ଟ୍ରି ମାନେ ସପୋର୍ଟ କରିଥିଲେ, ବର୍ତ୍ତମାନ ସେଇମାନେ ହିଁ ତାଙ୍କ ସାଙ୍ଗରେ କିଛି ଅଳ୍ପ ବେଶୀ, ମାନେ ପାକିସ୍ତାନ ଯେମିତି ତାଙ୍କ ପଛରେ ଛିଡା ହେଇଛି, ଏବେ ବି ସେଇ ଛିଡା ହେଇଥିବା ପରିଲକ୍ଷିତ ହଉଛି। ପାକିସ୍ତାନ ସବୁବେଳେ ଗୋଟେ ଆପଣଙ୍କର ଯୋଉଭଳି ଭାବରେ ଭୂମିକା ନଉଛି ଏବଂ ଏଇ ଯୋଉ ଆତଙ୍କବାଦୀ ସୃଷ୍ଟି କରିବାରେ ପାକିସ୍ତାନର ଯୋଉଭଳି ଭାବରେ ଭୂମିକା ଅତୀତରେ ରହିଛି, ନିଶ୍ଚିତ ଭାବରେ ମାନେ ସାରା ବିଶ୍ୱ ସମାଜର ସେମାନେ ନଜରରେ ରହିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଯେ ସୁଧୁରିବେ ସେମିତି କୌଣସି ସମ୍ଭାବନା ବହୁତ ଦେଖାଯାଉ ନାହିଁ। ମାନେ ଯଦି ଆପଣ ଏଇ କିଛି ଦିନର ଯୋଉ ଘଟଣାବଳୀକୁ ଯଦି ଆପଣ ଅନୁଧ୍ୟାନ କରିବେ, ଯୋଉଭଳି ଭାବରେ ବିଭିନ୍ନ ଜାଗାରେ ମାନେ ତାଙ୍କର କ୍ରିଟିକ୍ସ ମାନଙ୍କର ମର୍ଡର ହଉଛି, ଯୋଉଭଳି ଭାବରେ ମହିଳାମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଇଭିନ୍ ମୁଁ ଦେଖୁଥିଲି ଗୋଟେ CNN ର ଗୋଟେ ରିପୋର୍ଟର, ତାଙ୍କୁ ଜଣେ କିଏ ତାଲିବାନର ସିଏ ଯେତେବେଳେ ଇଣ୍ଟରଭ୍ୟୁ ନଉଥିଲେ, ସିଏ ଯେହେତୁ ବୁର୍ଖାରେ ନାହାନ୍ତି, ତାଙ୍କ ସାଙ୍ଗରେ କଥା ହେବା ପାଇଁ ସେ ମନା କଲେ। ତେଣୁ ଏଭଳିଆ ଘଟଣା ସେଠି ଘଟୁଛି, ମାନେ ଯେ ମାନସିକତାରେ ତାଙ୍କର ପରିବର୍ତ୍ତନ ହେଇଛି ସେମିତି କିଛି ବର୍ତ୍ତମାନ କୌଣସି ତାର ପ୍ରତିଫଳନ ଦେଖାଯାଇନି। ଯଦିଓ ସେମାନେ ଟିଭି ସାମ୍ନାକୁ ଆସୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ ପରିବର୍ତ୍ତନ ହେଇଛନ୍ତି ଏବଂ ସେମାନେ ମହିଳାମାନଙ୍କୁ ଅଧିକାର ଦେବେ, କିନ୍ତୁ ସେମିତି କିଛି ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉ।
ଶ୍ରୀ ଅଗ୍ରୱାଲ, ଯେଉଁଠି ବର୍ତ୍ତମାନ ଆଫଗାନିସ୍ତାନର ମହିଳାମାନେ ବୁର୍ଖା ପିନ୍ଧିକି ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେହି ଜାଗାରେ ଆଫଗାନିସ୍ତାନର ଜଣେ ଖେଳାଳି, ଆଫଗାନିସ୍ତାନର ଜଣେ ମହିଳା ମଇଦାନକୁ ଓହ୍ଲାଇବ ଜର୍ସି ପିନ୍ଧିକି, ସାହସ କରିବ?
ନିଶ୍ଚୟ ପସିବଲ ନାହିଁ, ଡିଫିକଲ୍ଟ ଅଛି। ଆଉ ପର୍ଟିକୁଲାରଲି ଯୋଉ ଇଭେଣ୍ଟ ଅଛି, ଫୁଟବଲ ଦିଅନ୍ତୁ, ତାଙ୍କର ବହୁତ ଭଲ ଟିମ୍ ଅଛି, ଫୁଟବଲ ଟିମ୍ ମଧ୍ୟ ଗୋଟେ ଭଲ ଟିମ୍। କ୍ରିକେଟର ମାନେ ବି ଅବିକା ଦେଖିଲେଣି ଯେମିତି ପ୍ଲେୟାର ମାନେ ଯେମିତି ଓପନଲି ଖେଳୁଛନ୍ତି ଆଉ ଯେମିତି IPL ଫାଇପିଏଲ ଯେମିତି ବିହେଭ କରୁଛନ୍ତି, ତାଙ୍କୁ ଏସା ବରଦାସ୍ତ ନାହିଁ। କାହିଁକି ତାଙ୍କର ଯୋଉ ଟିପିକାଲି ଇସଲାମିକ କଲଚର ଯୋଉଟା ଅଛି, ସାରିଆତ ଲ ଅଛି, ସେଇଟା ତାଙ୍କୁ ବହୁତ ଡିଫିକଲ୍ଟ ଅଛି ଯୋଉଟା କି ନର୍ମାଲ ଲୋକମାନଙ୍କୁ ତାଙ୍କୁ ଆଡପ୍ଟ କରିବା ପାଇଁ। ତ ମତେ ଲାଗୁଛି ବହୁତ ଡିଫିକଲ୍ଟ ହବ ଏଇ ପୁରା ସିଷ୍ଟମକୁ ଇଏ କରିବା ପାଇଁ। ତେଣୁ ମତେ ଲାଗୁଛି ଏଇ ଯୋଉ ଅବିକା ଯାହା ହେଇଛି, ଏଇଟା ବହୁତ ଖରାପ ହେଇଛି। ଇଭେନ ପୁରା ୱାର୍ଲଡ ତାକୁ ଏଇଟା ୱାଚ୍ କରୁଛନ୍ତି, ତାଲିବାନ ଇଏ କଥା ତାକୁ ୱାଚ୍ କରୁଛନ୍ତି, କେମିତି ରୁଲ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ପକ୍କା ପକ୍କା ଅଛି, ଆମେ ଯେତିକି ନ୍ୟୁଜ ଦେଖୁଛୁ, ତାଙ୍କର ଯୋଉ ଇସଲାମିକ ଲ ଯେ ସେମାନେ ଅଛନ୍ତି ଆଗରୁ, ସେଇଟା ଅଲରେଡି ସେଇ ଆଡପ୍ଟ କରିବେ। ଅବିକା ସେମାନେ ୱେଟ୍ କରୁଥିଲେ ଆମେରିକାନ ପୁରା ଟିମ୍ ଯିବା ପାଇଁ। ଏବେ ଆମେରିକାନ ଟିମ୍ ଗଲା ପରେ ତାଙ୍କର ଯୋଉ ଅସଲି ରୂପ ଆମକୁ ଦେଖିବାକୁ ନିଶ୍ଚୟ ମିଳିବ।
ଶ୍ରୀ ଅଗ୍ରୱାଲ, ଆଫ୍ରିଦିଙ୍କ ପାଖରେ କୌଣସି ଏମିତି କିଛି ଖବର ନାହିଁ କି ଯେ ଆଫଗାନିସ୍ତାନର ଅନେକ ଖେଳାଳିମାନେ, ଖାସ କରିକି ମହିଳା ପ୍ଲେୟାର ଗୁଡ଼ିକ ଦେଶ ଛାଡ଼ି ପଳାଉଛନ୍ତି ଏବଂ ସେମାନେ ଭଗବାନଙ୍କୁ ଏକଥା କହୁଛନ୍ତି ଯେ ଭଲ ହେଲା ଆମେ ଆଫଗାନିସ୍ତାନ ଛାଡ଼ିକି ଚାଲି ଆସିଲୁ, ଭଲ ହେଲା ଆମେ ତାଲିବାନୀଙ୍କ ଯେଉଁ ରହିଥିଲା କବ୍ଜା ସେଠୁ ମୁକୁଳିକି ଆସିଛୁ ବୋଲି? ଏକଥା ବୋଧେ ଜାଣିନାହାନ୍ତି ଆଫ୍ରିଦି।
ସେଥିପାଇଁ ଏ ଷ୍ଟେଟମେଣ୍ଟଟା ବହୁତ ହି ଖରାପ ଷ୍ଟେଟମେଣ୍ଟ ଦେଇଛନ୍ତି। ଓମେନ୍ସ କେମିତି ତାଙ୍କୁ କେମିତି ସେମାନେ ବିହେଭ କରୁଛନ୍ତି, ଅଲରେଡି ସେମାନେ ୱାର୍ଣ୍ଣିଂ ଦେଇ ଦେଇଛନ୍ତି। ଇଭେନ ଆପଣ ଗୋଟେ ନ୍ୟୁଜ ରିପୋର୍ଟର ଗୋଟେ ଖାଲି ୱିଦାଉଟ୍ ମାସ୍କ ନ ପିନ୍ଧି, ମାନେ ବୁର୍ଖା ନ ପିନ୍ଧିକି ନେଇଥିଲେ, ତାକୁ ସେ ରିପୋର୍ଟର ଅଲରେଡି ପଳେଇଗଲେ, ଏଠୁ ଛାଡିକି ପଳେଇଲେଣି। ଇନଫ୍ୟାକ୍ଟ କାଲି ଗୋଟେ CNN IBN, CNN, sorry, CNN ଆଉ ଅଲଜଜିରା ନ୍ୟୁଜ ଦେଖଉଥିଲେ, ଗୋଟେ ରିପୋର୍ଟର ଏମିତି ଆଙ୍କର ଜଣେ ନ୍ୟୁଜ ପଢୁଥିଲେ, ତାଙ୍କ ପଛରେ ଚାରି ଜଣ ପାଞ୍ଚ ଜଣ ମିଲିଟାଣ୍ଟ ଥିଲେ, ରାଇଫଲ ଧରିକି, ରିଭଲଭର ଧରିକି।
ଡିଫିକଲ୍ଟ ହେଇଗଲାଣି। ତ ମତେ ଲାଗୁଛି ଅବିକା ଯୋଉ ତାଙ୍କୁ ଯଦି ଏ କରେଣ୍ଟ ଯୋଉ କଲଚର ଅଛି, ୱାର୍ଲଡ କଲଚର ଅଛି, ଯୋଉ ଡେମୋକ୍ରାସି କଲଚରଟା, ସେଟା ଆଉ ଦେଖିବାକୁ ମିଳିବନି। ତେଣୁ ଏଇଟା ଡିଫିକଲ୍ଟ ହବ ପ୍ଲେୟାର ମାନଙ୍କ ପାଇଁ, ଆଉ ପର୍ଟିକୁଲାରଲି ଓମେନ୍ସ ଟିମ୍ ପାଇଁ ତ ବହୁତ ହି ଡିଫିକଲ୍ଟ ହବ।
ଓକେ, ଶ୍ରୀ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ପାକିସ୍ତାନର ଗୋଟେ ପ୍ରପୋଗଣ୍ଡା ହେଇଥାଇପାରେ କି, ଚାଲ ମିଳିମିଶି ସମସ୍ତେ ତାଲିବାନୀ ସରକାରର ପ୍ରଶଂସା କରିବା, ତାଲିବାନୀ ଶାସନର ପ୍ରଶଂସା କରିବା?
ଦେଖନ୍ତୁ, ଆପଣ ଯଦି ମାର୍କ କରିବେ ତାହେଲେ ଆଫ୍ରିଦିଙ୍କର ଯୋଉ ବୟାନ ଭାଇରାଲ ହେଇଛି, ଲୋକ ତାଙ୍କୁ ମାନେ ତାକୁ ବହୁତ ସିରିୟସଲି ମାନେ ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। କଥା ହଉଛି ଯେ ଦେଖନ୍ତୁ, ଆଫଗାନିସ୍ତାନର ଯୋଉ କ୍ରିକେଟିୟର ଅଛନ୍ତି ସେମାନେ କଣ କହୁଛନ୍ତି? ସେମାନେ ତ ତାଲିବାନ ଟେକ୍ ଓଭରର ସମାଲୋଚନା କରି ଆସିଛନ୍ତି। ତେଣୁ ଆଫଗାନିସ୍ତାନର ଯୋଉ କ୍ରିକେଟିୟର ସେମାନେ ଯଦି ସମାଲୋଚନା କରୁଛନ୍ତି, ମାନେ କଣ ଏମିତି ଆଫ୍ରିଦି ଦେଖିଲେ ଯେ ତାଙ୍କୁ ମାନେ ପ୍ରଶଂସା କଲେ? ତାର ଅର୍ଥ ହଉଛି, ଆପଣଙ୍କର ଅତୀତରେ ମଧ୍ୟ ଆପଣ ଦେଖିଥିବେ, ସେମ୍ ସିଏ ବହୁତ ଏଇ ଯୋଉ ମହିଳା ମାନଙ୍କର କ୍ରିକେଟ ଖେଳିବା ଉପରେ ମଧ୍ୟ ଆଗରୁ ମନ୍ତବ୍ୟ ଦେଇଥିଲେ। ତେଣୁ ମାନେ ପାକିସ୍ତାନର ଯୋଉ ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡକୁ ସେ ଆଗକୁ ବଢଉଛନ୍ତି, କିନ୍ତୁ ହୁଏତ ତାଙ୍କୁ ଆଗାମୀ ଦିନରେ ଏଥିପାଇଁ ମାନେ ସିଏ ପସ୍ତେଇବେ ଯେ ଏମିତି ଏକ ମନ୍ତବ୍ୟ ସେ ଦେଇଥିଲେ। କାରଣ ସିଏ ଯାହା ଭାବୁଛନ୍ତି ତାଲିବାନକୁ, ତାଲିବାନ ଯେ ସେଇଆ ମାନେ ଆଗକୁ ରହିବେ ସେମିତି ଆପଣ କହିପାରିବେନି। ତାଲିବାନଙ୍କର ଯୋଉ କାର୍ଯ୍ୟକଳାପ, ଯୋଉଭଳି ଭାବରେ ସେମାନେ ଗୋଟେ ଆତଙ୍କର ବାତାବରଣ ସେଠି ସୃଷ୍ଟି କରିଛନ୍ତି ଏବଂ ଯୋଉଭଳି ଭାବରେ ଆଫଗାନିସ୍ତାନ ଗୋଟେ ସିଭିଲ ୱାର ଆଡକୁ ଗତି କରୁଛି, ସେମାନେ ଯେ ସେଠି ଗୋଟେ ଷ୍ଟେବଲ ସରକାର ଦେବେ କିମ୍ବା ଯୋଉ ବକ୍ତବ୍ୟ ସେମାନେ ଦଉଛନ୍ତି ଆପଣଙ୍କର ଓମେନ ରାଇଟ ଉପରେ କି ଲୋକମାନଙ୍କୁ ରେଷ୍ଟ୍ରିକ୍ସନ ନ କରିବା ଉପରେ, ସେମିତି କିଛି ହବ ସେଭଳି କିଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି ଏ କିଛି ଦିନର ଘଟଣାକ୍ରମ ଭିତରେ ଯେଉଁଭଳି ଭାବରେ ତାଲିବାନୀ ସରକାର ବା ତାଲିବାନର ଗୋଟେ ଛବିଟି ତିଆରି ହେଇଛି, ବର୍ତ୍ତମାନ ଯେତେ ତାଲିବାନୀଙ୍କୁ ଭଲ କହିଲେ ବି ପାକିସ୍ତାନ ପ୍ରକୃତରେ ଲୋକଙ୍କର ମାନସିକତାରେ, ବିଶ୍ୱ ସମୁଦାୟର ମାନସିକତାରେ ପରିବର୍ତ୍ତନ ଆସିବ, ତାଲିବାନୀର ବା ତାଲିବାନଙ୍କର ଛବି ବଦଳିଯିବ?
କେମିତି ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଆମେ ତ ବାହାର ଲୋକ, ମାନେ ଆମେ ତାଙ୍କୁ ନଜର ରଖୁଛୁ, ଦେଖୁଛୁ ଟିଭିରୁ, ତାଙ୍କର ବକ୍ତବ୍ୟରୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଫଗାନିସ୍ତାନରେ ଥିବା ଲୋକ କଣ ଭାବୁଛନ୍ତି। ଆମେ ତ ଦେଖିଲେ ଯୋଉଭଳି ଭାବରେ ଏୟାରପୋର୍ଟରେ ବ୍ୟାପକ ସଂଖ୍ୟାରେ ଲୋକ ଦେଶ ଛାଡିକି ପଳେଇବା ପାଇଁ ଚାହୁଁଛନ୍ତି, ସେଥିରୁ ଏ ଜିନିଷ ଗୁଡାକ ସ୍ପଷ୍ଟ ହଉଛି ଯେ ଲୋକଙ୍କ ଭିତରେ ଏତେ ଭୟ ତାହେଲେ କାହିଁକି ସୃଷ୍ଟି ହଉଛି? ଯଦି ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଏଭଳି ମାନେ ଭିଡ କେବେ ଆପଣ ଅଫରାତଫରି ହୁଅନ୍ତା ନାହିଁ। ସେଠି ରାସ୍ତାରେ ବୁଲିଲା ବେଳେ ଲୋକ ଭୟ କରୁଛନ୍ତି। ଆପଣ ଦେଖୁଥିବେ ଆଫଗାନିସ୍ତାନର ଯୋଉ ମାନେ ସବୁ ବାହାରିକି ଆସିଛନ୍ତି, ସେମାନେ ଯେତେବେଳେ ନେରେଟ କରୁଛନ୍ତି, ମାନେ ବୟାନ, ମାନେ ସେମାନେ ଯେତେବେଳେ କହୁଛନ୍ତି ସେଠିକାର ପରିସ୍ଥିତି ବିଷୟରେ, ସିଏ ନିଶ୍ଚିତ ଭାବରେ ବହୁତ ହୃଦୟ ବିଦାରକ।
ବିଲକୁଲ ସାର୍, ଯଦି ଆଗାମୀ ଦିନରେ ଯଦି ଆଫଗାନିସ୍ତାନରେ ତାଲିବାନ ନିଜର କ୍ରୂରତା ଦେଖାଉଛି ଏବଂ ନିଜର ଅତ୍ୟାଚାର ଦେଖାଉଛି, ତାପରେ ପରେ ଆଫ୍ରିଦିଙ୍କର ପ୍ରତିକ୍ରିୟା କ'ଣ ରହିବ ତାହା ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର। ଏବଂ ଆଫ୍ରିଦିଙ୍କର ଏହି ମନ୍ତବ୍ୟ, ଏହି ପ୍ରତିକ୍ରିୟା ପରେ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଏତେ ବଡ଼ କଥା କେମିତି ଆଫ୍ରିଦି କହିଦେଲେ, ତାକୁ ନେଇକି ମଧ୍ୟ ଲୋକ ପ୍ରଶ୍ନ ଉଠାଉଛନ୍ତି।